ବୈଶିଙ୍ଗାର 36ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ବ୍ରଜମୋହନ ବେହେରା ନିଜ ଜୋନ୍ର ଥିବା ବୈଶିଙ୍ଗା ଥାନା ଓ 8 ଗୋଟି ଗ୍ରାମ ପଞ୍ଚାୟତ ଯଥା ଗଡ଼ଦେଉଳିଆ, ବୈଶିଙ୍ଗା, କେନ୍ଦୁଆ, ପାଟଳିପୁରା, ନଡ଼ପୁର, ଯୁଗଳ, ହାତୀଝୁରି, ସନ୍ତରାର ସମସ୍ତ ଭତ୍ତାଧାରୀ ବୃଦ୍ଧା, ବିଧବା ଓ ବିକଳାଙ୍ଗମାନଙ୍କୁ ତାଙ୍କ କାର୍ଯ୍ୟକାଳ ଭିତରେ ନିଜସ୍ୱ ଭତ୍ତା ଟଙ୍କା ଏବଂ ନିଜସ୍ୱ ଅର୍ଥରୁ 6000 ଗୋଟି ମାସ୍କ ପ୍ରଦାନ କରିଛନ୍ତି। ଏହି ପ୍ରଦାନ କାର୍ଯ୍ୟରେ ବିଧାୟକ ସନାତନ ବିଜୁଳି, ଜିଲ୍ଲା ପରିଷଦ ବ୍ରଜମୋହନ ବେହେରା, ବୈଶିଙ୍ଗା ମଣ୍ଡଳ ସଭାପତି ରତିକାନ୍ତ ମହାନ୍ତ ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ପରେ ଘର ଘର ବୁଲି ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଭଲ ଭାବରେ ହାତକୁ ସାବୁନରେ ବାରମ୍ବାର ଧୋଇବା ପାଇଁ ଜନତାଙ୍କୁ ସଚେତନ କରାଇଥିଲେ ଏବଂ ଅଯଥାରେ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଇଥିଲେ। ମୟୁରଭଞ୍ଜ ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।